So hello my dear students, welcome to Manas Pathshala. ସବୁଦିନ ପରି ଆଜି ମଧ୍ୟ ମୁଁ ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁ ଆଗକୁ ଆସୁଥିବା ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର ଫାଷ୍ଟ ପିରିୟଡ଼ିକ୍ ଟେଷ୍ଟ, ଯେଉଁଟାକି ଟପିକ୍ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଯେତେବେଳେ ଏଇ ୟୁନିଟ୍ଟି ଆପଣଙ୍କ ସ୍କୁଲରେ ସରିଯିବ, ସେତେବେଳେ ଆପଣ ସବଜେକ୍ଟ ଟିଚର୍ ସେଇ କ୍ଲାସ୍ର ଲାଷ୍ଟ ଟାଇମ୍ରେ ବା ଆଉ ଗୋଟେ ନୂଆ କ୍ଲାସ୍ ନେଇ ମଧ୍ୟ ଆର ପରୀକ୍ଷା କରିପାରିବେ। ଏକଥା ମୁଁ ଆଗରୁ ଅନେକ ବାର ବୁଝେଇଛି। ତେଣୁ ଆର ଯେଉଁ ମାର୍କ ରହିବ, ସେଟା ମଧ୍ୟ କାଉଣ୍ଟ କରାଯିବ। ଯେତେ ଗୁଡ଼ିଏ ୟୁନିଟ୍ ହେବ, ସବୁ ୟୁନିଟ୍ର ମାର୍କକୁ ନେଇ ଏଟ୍ ଲାଷ୍ଟ ଦେଖାଯିବ ଯେ ସେ ପିଲାଟି 5ରୁ କେତେ ରଖିଛି। ଠିକ୍ ଅଛି। ମନେକର ସବୁ ୟୁନିଟ୍ ଗୁଡ଼ିକ 40 ହେଲା, ତ 40ରୁ ଗୋଟେ ପିଲାଟି 20 ରଖିଲା, ଠିକ୍ ଅଛି, ତ 40ରୁ ଅଧା ରଖିଲା, ତ ତାକୁ ଆୱାର୍ଡ଼ କେତେ କରାଯିବ ନା 2.5, କାହିଁକିନା ଫର୍ମେଟିଭ୍ ଆସେସମେଣ୍ଟର ଯେଉଁ ଫାଷ୍ଟ ପିରିୟଡ଼ିକ୍ ଟେଷ୍ଟଟା କ୍ୟାରି କରେ 5 ମାର୍କ। ଠିକ୍ ଅଛି। ଗତକାଲି ମୁଁ ପୋର୍ଟଫୋଲିଓ ଟେଷ୍ଟ କିପରି ହେବ, ତାର ପ୍ରୋଜେକ୍ଟ କେମିତି ବନାଯିବ, ସେ ବିଷୟରେ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଛି। ଯଦି ନ ଦେଖିଛ, I ବଟନ୍ର ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ତ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା। ତ Formative Assessment 1, class 6, first periodic test. ତ ଏଇଟା ସବଜେକ୍ଟ କ'ଣ ନିଆହେଇଛି? Physical science. ତ ଟପିକ୍ ଅଛି ଆମ ପ୍ରଥମ ବିଷୟଟି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ମ୍ୟାକ୍ସିମମ୍ ମାର୍କ କେତେ ମୁଁ ନେଇଛି? 20। ତ ସେକ୍ସନ୍ ଏଟା ପ୍ରଥମେ ଦେଖିବା। ଠିକ୍ ଅଛି। ତ ଅଛି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ତ 1 ମାର୍କ, ପ୍ରଥମେ 1 ମାର୍କିଆ କ୍ୱେଶ୍ଚନ୍ ଅଛି। ତ ଆର ଗୋଟେ ରୁଲ୍ ଅଛି କ'ଣ ନା ଯେଉଁ ପିରିୟଡ଼ିକ୍ ଟେଷ୍ଟର ଆମର ଏମ୍ସିକ୍ୟୁକୁ ଆଭଏଡ଼ କରିବା ପାଇଁ କୁହାହେଇଛି। ତଥାପି ସବଜେକ୍ଟ ଟିଚର ଚାହିଁଲେ ଏମ୍ସିକ୍ୟୁ ରଖିପାରିବେ, କିନ୍ତୁ ସର୍ଟ, ଭେରି ସର୍ଟ ଟାଇପ୍ରେ ଏମ୍ସିକ୍ୟୁ ନ ରଖିବା ପାଇଁ କୁହାଯାଇଛି। ଠିକ୍ ଅଛି। ତ ଏମ୍ସିକ୍ୟୁ ଆମର କାମରେ କେତେବେଳେ ଆସିବ? ଯେତେବେଳେ ଟର୍ମ ୱାନ୍ ଏକ୍ଜାମ୍ ହେବ, ସେତେବେଳେ 50 ମାର୍କ ଟୋଟାଲ୍ ଏମ୍ସିକ୍ୟୁରେ ଆସିବ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଆମେ ଦେଖିବା, ଆଉ ଡେରି କରି। ତ ଅଛି ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ ଡ୍ୟାସ୍। ତ ଏଇଟା ଆମେ ଜାଣିଛେ କ'ଣ ଆଗରୁ, ଲେଡ୍ର ସଂକେତ କେତେ ଆସିବ? ତ PB, ଏଇଟା ଲେଡ୍ର ସଂକେତ। ତ ନାଇଟ୍ରେଟ୍ ଅଛି, ତ NO3 ଲେଖିବେ, ତାର ହୋଲ୍ ବ୍ରାକେଟ୍ ଦେଇକି ଲେଖିଦେବେ 2। ଏଇଟା ହେଇଯିବ କ'ଣ ଆମର ତାର ସଂକେତ। ଠିକ୍ ଅଛି। ତ ଲେଡ୍ ନାଇଟ୍ରେଟ୍ ରାସାୟନିକ ସଂକେତଟି ହେଲା PbNO3 whole 2। ତ ନେକ୍ସଟ ଆମେ ଦେଖିବା question number B. Question number ବିରେ କ'ଣ ଅଛି? ସୋ ନେକ୍ସଟ ଆମେ ଦେଖିବା question number B. Question number ବିରେ କ'ଣ ଅଛି? ଡ୍ୟାସ୍ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ତ ଏଇଟା ଆମେ କହିଦେଇପାରିବା AgCl। ଠିକ୍ ଅଛି। ଏଇଟା ତାର ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର ସି। ତ ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥର ନାମ। ତ ଜାରଣକୁ ଯିଏ ପ୍ରତିହତ କରେ, ତ ସିଏ ହେଉଛି କ'ଣ ନା ପ୍ରତିଜାରକ। ପ୍ରତିଜାରକ। ଠିକ୍ ଅଛି। ତ ଜାରଣକୁ ଯିଏ ପ୍ରତିହତ କରେ, ତାକୁ କୁହାଯାଏ ପ୍ରତିଜାରକ। ନେକ୍ସଟ ଆମେ ଦେଖିବା କ'ଣ କ୍ୱେଶ୍ଚନ୍ ଅଛି। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ, ଠିକ୍ ଅଛି, ଡ୍ୟାସ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ତ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ପ୍ରଥମେ ଆମେ ଜାଣିବା। ଏଇଟା ହେବ ଆମର O2, ତାମାନେ ଅକ୍ସିଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଏଇଟା ଗୋଟେ ମଡ଼େଲ କ୍ୱେଶ୍ଚନ୍ ପେପର। ତ ଏଇ ଟାଇପ୍ରେ ଆପଣଙ୍କ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ'ଣ କ୍ୱେଶ୍ଚନ୍ ନମ୍ବର ୱାନ୍ର ଇ। CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାର ନାମ। ତାର ନାମ ହେଉଛି କ'ଣ? କ୍ୟାଲସିୟମ୍ ଅକ୍ସାଇଡ୍। କ'ଣ ଆମେ ଲେଖିପାରିବା ଏଇଟା ନା କ୍ୟାଲସିୟମ୍ ଅକ୍ସାଇଡ୍। ଠିକ୍ ଅଛି। ତ ଏଇଟା ଆମେ କ୍ୟାଲସିୟମ୍ ଅକ୍ସାଇଡ୍ ଲେଖିପାରିବା। ଓକେ। ଆମର ନେକ୍ସଟ ଅଛି କ'ଣ? କ୍ୱେଶ୍ଚନ୍ ନମ୍ବର 2, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? ଠିକ୍ ଅଛି। ତ ସେ ଜାରକ କହିଛି। ତ ପ୍ରଥମେ ଇକ୍ୱେସନଟା କ'ଣ ଲେଖା ହେଇଛି ନା ZnO plus C tends to Zn plus CO। ତ ଜିଙ୍କ ଅକ୍ସାଇଡ୍ ସହିତ କାର୍ବନ ମିଶିଲା, ଜିଙ୍କ ଅଲଗା ହେଲା ଆଉ କାର୍ବନ ଗୋଟେ ଅକ୍ସିଜେନ୍ ସହିତ ମିଶିଗଲା। ତ ଏଇଟା କାର୍ବନ ମନୋକ୍ସାଇଡ୍ ଆମେ କହିପାରିବା। ଠିକ୍ ଅଛି। ତ ଏଠି ଜାରକ କିଏ ନା ZnO। ତ ରାଇଟ୍ ଆନ୍ସର୍ ହେବ ଡବଲ୍ I. Okay. Next ଆମେ ଦେଖିବା କ'ଣ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? Zn plus H2SO4 tends to ZnSO4 plus H2। ତ ଏଠି ଦେଖିବା, ପ୍ରଥମ ଯେଉଁ ଆମର ପ୍ରତିକାରକ ପାର୍ଶ୍ୱ, ଏଇଟା ଉତ୍ପାଦ ପାର୍ଶ୍ୱ। ତ ଏଠି Zn କ'ଣ କରିଛି? H2କୁ ଡିସପ୍ଲେସ୍ କରିଛି, ତା ପ୍ଲେସ୍ରେ ବସିଯାଇଛି। ତ ଯେତେବେଳେ ଡିସପ୍ଲେସ୍ କରିଛି ମାନେ ଏଇଟା ବିସ୍ଥାପିତ କରିଛି, ତ ଏଇଟା ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି, କ୍ଲିଅର। ଏବେ ଆମେ ଦେଖିବା ସେକ୍ସନ୍ ବି। ସେକ୍ସନ୍ ବି କ'ଣ ଅଛି ନା ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଅଛି ଏଠି 2 ମାର୍କ।
ତ ପ୍ରଥମ କ୍ୱେଶ୍ଚନଟା କ'ଣ ଅଛି ନା ନିମ୍ନ ରାସାୟନିକ ସମୀକରଣ ଦ୍ୱୟକୁ ସମତୁଲ କର। ତ ଦୁଇଟା ଇକ୍ୱେସନ୍ ଦେଇଛି ଆମକୁ, ସମତୁଲ କରିବା ପାଇଁ ଦେଇଛି। ତ Fe plus H2O tends to Fe3OH plus H2। ତ ଆମେ ସମତୁଲ କରିବା ମାନେ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟାକୁ ଆମର ସମାନ କରିବା। ଠିକ୍ ଅଛି। ତ ବର୍ତ୍ତମାନ ସେଇ ଦୁଇଟି ରାସାୟନିକ ସମୀକରଣକୁ ଆମେ ଦେଖିବା ନା ପ୍ରଥମ ସମୀକରଣ ଅଛି Fe plus H2 tends to Fe3O4 plus H2। ତ ଏଫିରେ ପ୍ରଥମେ ଆମେ 3 ମଲ୍ଟିପ୍ଲାଏ କରିବା। ତ ଏଇଟା କେତେ ହେବ? 3 କେ 3। H2Oରେ 4 ମଲ୍ଟିପ୍ଲାଏ କଲେ, ତ ବର୍ତ୍ତମାନ ହାଇଡ୍ରୋଜେନରେ 2 ଥିଲା, 4 ଗୁଣିଲା, ତ 8 ହେଲା, ତ ପ୍ଲସ୍ 8। ଅକ୍ସିଜେନ୍ ଗୋଟେ ଥିଲା, 4 ଗୁଣା ହେଲା, ତ ଏତେ କେତେ ହେବ? ପ୍ଲସ୍ 4। ତ 8 3 11, 4 15। ତ ପ୍ରତିକାରକ ପାର୍ଶ୍ୱର ପରମାଣୁ ସଂଖ୍ୟା ହେଲା 15। ଠିକ୍ ଅଛି। ଏବେ ଆମେ ଦେଖିବା, ଯଦି ଆମେ ଆମର ଯେଉଁ ଉତ୍ପାଦ ପାର୍ଶ୍ୱ ରହିଛି Fe3O4, ସେପଟରେ ଆମେ କିଛି ଗୁଣି ନାହିଁ, କେବଳ କ'ଣ ଗୁଣିଛେ? ଆମର ସେକେଣ୍ଡ ଯେଉଁ ହାଇଡ୍ରୋଜେନ୍ ରହିଛି, ଏଠି 4 ଗୁଣି ଦେଇଛେ। ତ ବର୍ତ୍ତମାନ ଦେଖିବା କେମିତି ହେଉଛି। Fe3, ତ ଏଫିର ତିନିଟା ରହିଲା, ଅକ୍ସିଜେନ୍ର 4, ପ୍ଲସ୍ 4 ରହିଲା, 4 H2, ତ 4 ଦୁଣେ 8, ତ 8 3 11, 4 15। ତ ଉଭୟ ପାର୍ଶ୍ୱରେ ଯେତେବେଳେ ପରମାଣୁ ସଂଖ୍ୟା ସମାନ ହେଇଗଲା, ସେତେବେଳେ ଆମେ କହିବା ଏଇଟା ଗୋଟେ ସମତୁଲ ସମୀକରଣ। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ହେଉଛି ତାର ସମତୁଲ ରୂପ। କାହାର ନା ଆଇର। ତ ଡବଲ I question ଦେଖିବା କ'ଣ? Mg plus HCl tends to MgCl2 plus H2। Okay. ତ ବର୍ତ୍ତମାନ ଆମେ ଦେଖିବା Mg ଆମର ରହିଲା, ତ ତାର ଗୋଟେ ରହିଲା, ପ୍ଲସ୍ HClରେ ଦୁଇ ଗୁଣା ହେଇଛି, ତ ହାଇଡ୍ରୋଜେନର ହେଇଗଲା ଦୁଇଟା, କ୍ଲୋରିନ୍ର ବି ହେଇଗଲା ଦୁଇଟା, ତ 2 2 4 1 5। ଏବେ ଆମେ ରାଇଟ୍ ସାଇଡ଼୍ ଦେଖିବା, ଏମ୍ଜିର ଗୋଟେ ରହିଲା, କ୍ଲୋରିନ୍ର ଦୁଇଟା ରହିଲା, ହାଇଡ୍ରୋଜେନ୍ର ବି ଦୁଇଟା, ତ 2 2 4 1 5। ତ ଉଭୟ ପାର୍ଶ୍ୱ ସମାନ ହେଇଗଲା। ତ ଏଠି ଆମେ କ'ଣ କଲେ? କେବଳ HClରେ ଗୋଟେ ଦୁଇ ଗୁଣି ଦେଲେ, ଆଉ କିଛି କରିବା ପାଇଁ ପଡ଼ିଲା ନାହିଁ। ତ ଏଇ ପ୍ରକାର କରିକି ଆମେ ମଧ୍ୟ ସମତୁଲ କରିଦେଇପାରିବା। ଏମିତି ଅନ୍ୟ କିଛି ପଡ଼ିଲେ ମଧ୍ୟ ଯେଉଁଟା ମୁଁ ରେଫରେନ୍ସ ଦେଲି, ଏଇ ରେଫରେନ୍ସ ନେଇକି ଆପଣମାନେ କରିପାରିବେ। ଠିକ୍ ଅଛି। So my dear students, next ଆମେ ଦେଖିବା ସେକ୍ସନ୍ ବିର କ୍ୱେଶ୍ଚନ୍ ନମ୍ବର 4। ଜାରଣ ପ୍ରକ୍ରିୟାର ଦୁଇଟି କ'ଣ ମାଗିଛି? ତ ଜାରଣ ପ୍ରକ୍ରିୟାର ଦୁଇଟି କ'ଣ ମାଗିଛି ନା ଦୁଇଟି ଅପକାରିତା ଲେଖ। ଠିକ୍ ଅଛି। ତ ଜାରଣର ଆମେ ଅପକାରିତା ବର୍ତ୍ତମାନ ଦେଖିବା। Okay. So my dear friends, ବର୍ତ୍ତମାନ ଆମେ ଦେଖିବା ଜାରଣ ପ୍ରତିକ୍ରିୟାର ଦୁଇଟି ଅପକାରିତା। ତ ଗୋଟେ ଦୁଇଟି, ଏ ଆଉ ବି। ଜାରଣ ପ୍ରତିକ୍ରିୟା ଯୋଗୁଁ ବିଭିନ୍ନ ଧାତୁ ଗୁଡ଼ିକର ସଂକ୍ଷାରଣ ଘଟି ସେଗୁଡ଼ିକର କ୍ଷୟ ହୋଇଥାଏ। ତ ଧାତୁ ଗୁଡ଼ିକ କ୍ଷୟ କରାଏ କିଏ? ଜାରଣ ପ୍ରକ୍ରିୟା ଦ୍ୱାରା। ଚର୍ବି ଓ ତେଲ ଜାତୀୟ ପଦାର୍ଥ ବହୁତ ଦିନ ରହିଲା ପରେ ସେଗୁଡ଼ିକ ଜାରିତ ହୋଇ ସେଥିରୁ ରହଣିଆ ଗନ୍ଧ ବାହାରେ, ଫଳରେ ସେଗୁଡ଼ିକ ନଷ୍ଟ ହୋଇଯାଏ। ଠିକ୍ ଅଛି। ତ ଚର୍ବି ତେଲ ଜାତୀୟ ପଦାର୍ଥ ବହୁତ ଦିନ ରହିଲେ ସେଇଟା ଜାରିତ ହୁଏ ଏବଂ ସେଥିରୁ ରହଣିଆ ଗନ୍ଧ ବାହାରେ। ଏଇଟା ହେଉଛି ଜାରଣ ପ୍ରତିକ୍ରିୟାର ଦୁଇଟି ଅପକାରିତା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ସୋ my dear students, ଏବେ ଦେଖିବା ସେକ୍ସନ୍ ସି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 3 ମାର୍କ। ତ ପ୍ରଥମ ପ୍ରଶ୍ନ କ'ଣ ଦିଆଯାଇଛି ଆମକୁ ନା ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଦୁଇଟି ଉଦାହରଣ ଦେଇ ସମୀକରଣ ସହ ବୁଝାଅ। ତ ବର୍ତ୍ତମାନ ଆମେ ଏହାର ଆନ୍ସର୍ ଦେଖିବା ଏବଂ ତାକୁ ଷ୍ଟଡି କରିବା। ଠିକ୍ ଅଛି। ସୋ my dear friends, ବର୍ତ୍ତମାନ ଏହାର ଆନ୍ସର୍ ଦେଖିବା କ'ଣ ନା ବର୍ତ୍ତମାନ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି, ଦୁଇଟି ଉଦାହରଣ ଦେଇ ସମୀକରଣ ସହ ବୁଝାଅ। ତ ପ୍ରଥମେ ତାର ଡେଫିନେସନ୍ ଦେଖିବା। ଏଇଟା ତାର ଡେଫିନେସନ୍ ଅଛି। ତ କ'ଣ ତାର ଡେଫିନେସନ୍? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ ଏଠି କ'ଣ ହେଉଛି ନା ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରୁଛି। ଠିକ୍ ଅଛି। ତ ତାର ବର୍ତ୍ତମାନ ଉଦାହରଣଟି ନେବା। ଆଇରନ୍ କପର ସଲଫେଟ୍ର ଜଳୀୟ ଦ୍ରବଣ ସହ ପ୍ରତିକ୍ରିୟା କରି ଆଇରନ୍ ସଲଫେଟ୍ ଓ କପର ସୃଷ୍ଟି କରେ। ଏହି ପ୍ରତିକ୍ରିୟାରେ ଆଇରନ୍ କପର ସଲଫେଟ୍ରୁ କପରକୁ ବିସ୍ଥାପନ କରି ଆଇରନ୍ ସଲଫେଟ୍ ସୃଷ୍ଟି କରେ। ତ ବର୍ତ୍ତମାନ ଏଠି ଦେଖିବା, ଏଫି ଥିଲା, କପର ସଲଫେଟ୍ ଥିଲା। ଏଫି କ'ଣ କଲା? ଆମର ଏଇ ଯେଉଁ କପର ସଲଫେଟ୍ରୁ କପରକୁ ହଟେଇଲା, ନିଜେ FeSO4 ହେଇଗଲା ଏବଂ କପରକୁ ଅଲଗା କଲା। ତ ଗୋଟିଏ ଯୌଗିକରୁ ତା ମୌଳିକକୁ ଅପସାରଣ କିଏ କଲା? ଏଫି କଲା। ତ ଗୋଟେ ଅନ୍ୟକୁ ବିସ୍ଥାପିତ କରୁଥିବାରୁ ଏଟା କୁହାଯାଏ କ'ଣ? ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି। ତ ନେକ୍ସଟ ଆମେ ଉଦାହରଣ 2 ଦେଖିବା। ଜିଙ୍କ ଦାନା କପର ସଲଫେଟ୍ର ଜଳୀୟ ଦ୍ରବଣ ସହ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ୍ ଓ କପର ସୃଷ୍ଟି କରେ। ଠିକ୍ ଅଛି। ତ ଆର ଇକ୍ୱେସନ୍ ଦେଖିବା, Zn plus CuSO4। ତ କପର ସଲଫେଟ୍ ଥିଲା, ଜିଙ୍କ ମିଶିଲା, ତ ଜିଙ୍କ ସଲଫେଟ୍ ହେଇଗଲା, କପର ଅଲଗା ହେଇଗଲା। ଅତି ସିମ୍ପଲି ଭାବେ ଆମେ ବୁଝିପାରିବା। ଠିକ୍ ଅଛି। ଏହି ପ୍ରକାର ଏଟା କହନ୍ତି ବିସ୍ଥାପିତ। ଗୋଟେ ଯୌଗିକରୁ ତା ମୌଳିକକୁ ଅପସାରଣ କରିବ, ଗୋଟିଏ ମୌଳିକ ଯାଇକି ତା ଜାଗାରେ ବସିଯିବ। ଠିକ୍ ଅଛି। ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। So my dear students, next question ଆମେ କ'ଣ ଦେଖିବା?
ନା, ସଂଶ୍ଳେଷଣ ଓ ବିଘଟନ ପ୍ରତିକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦେଇ ବୁଝାଅ। ଠିକ୍ ଅଛି, ଏଟା ବି 3 ମାର୍କ କ୍ୟାରି କରୁଛି। ତ ଏଟାକୁ ବର୍ତ୍ତମାନ ଆମେ ଦେଖିନେବା। ସୋ my dear students, ବର୍ତ୍ତମାନ ଆମେ ଦେଖିବା ତାର ଆନ୍ସର୍ କ'ଣ ଲେଖା ହେଇଛି ନା, ସଂଶ୍ଳେଷଣ ବିଘଟନ ପ୍ରତିକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦେଇ ବୁଝାଅ। ଆଗେ ତ ଆମେ ଡେଫିନେସନଟା ଦେଖିଦେବା, କ'ଣ ତାର ଡେଫିନେସନ୍ ଅଛି। ଠିକ୍ ଅଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହେବେ, ଗୋଟିଏ ଉତ୍ପାଦ ଉତ୍ପନ୍ନ ହେବ, ଏହି ପ୍ରତିକ୍ରିୟାକୁ କି ପ୍ରତିକ୍ରିୟା କୁହାଯାଏ ନା, ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଉଦାହରଣ ଦେଖିବା କ'ଣ। ମ୍ୟାଗ୍ନେସିୟମ୍ ଫିତା ଅମ୍ଳଜାନରେ ଜଳି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କଲା। ତ ଏଠି ମ୍ୟାଗ୍ନେସିୟମ୍ ରହିଲା, ଅମ୍ଳଜାନ ରହିଲା, ତ ଦୁଇଟି ପ୍ରତିକାରକ, ଗୋଟେ ହେଲା କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଉତ୍ପନ୍ନ ହେଲା। ତ ବର୍ତ୍ତମାନ କ'ଣ ହେଲା? ଏଠି ମ୍ୟାଗ୍ନେସିୟମ୍, ଏଠି ଅକ୍ସାଇଡ୍, ଦୁଇଟା ମିଶିଲା, ଗୋଟିଏ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତ ଦୁଇଟି ପ୍ରତିକାରକ ମିଶିଲା, ଗୋଟିଏ ଉତ୍ପାଦ ସୃଷ୍ଟି ହେଲା। ତ ବର୍ତ୍ତମାନ ଆମେ ଦେଖିନେବା ବିଘଟନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହୁଏ, ସେହି ପ୍ରତିକ୍ରିୟାକୁ ବିଘଟନ। ତ ସେଠି କ'ଣ ହେଉଥିଲା? ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ହେଉଥିଲା। ଏଠି କ'ଣ ହେଉଛି? ଗୋଟିଏ ପ୍ରତିକାରକ ଭାଙ୍ଗିକି ଦୁଇଟି ଉତ୍ପାଦ ହେବ। ଠିକ୍ ଅଛି, ତ ଗୋଟିଏ ପ୍ରତିକାରକ ହେଉଛି CaCO3, calcium carbonate, ଭାଙ୍ଗିଲା, କ୍ୟାଲସିୟମ୍ ଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ଅଲଗା ହେଲା। ତ ଏଟା କ'ଣ ହେଉଛି ନା, ତାପ ଶୋଷି ଆମର ସଂଶ୍ଳେଷଣଟା କ'ଣ ହେଲା? ତାପ ଉତ୍ପାଦୀ। ଠିକ୍ ଅଛି, କ୍ଲିୟର ହେଲା। ଏଇ ପ୍ରକାର ଆମେ ଲେଖିଦେଲେ 3 ମାର୍କ ଆମେ ପାଇଯାଇପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଏବଂ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ତ ଆମେ ଶେଷ କ୍ୱେଶ୍ଚନ୍ ଦେଖିବା, ଜାରଣ ଓ ବିଜାରଣ ପ୍ରକ୍ରିୟା କାହାକୁ କୁହନ୍ତି? ଦୁଇଟି ଉଦାହରଣ ଦେଇ ସେଥିରେ ଜାରିତ ଓ ବିଜାରିତ ହେଉଥିବା ପଦାର୍ଥମାନଙ୍କର ନାମ ଲେଖ। ଠିକ୍ ଅଛି। ସୋ my dear friends, ବର୍ତ୍ତମାନ କ'ଣ ହେବ ଦେଖିବା, ତାର ଆନ୍ସରଟା ଦେଖିନେବା। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କହିବା, ଡେଫିନେସନ୍ ଆଗେ ଦେଖିଦେବା। ତ ବର୍ତ୍ତମାନ ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକ ବିଜାରିତ ହୁଏ, ସେହି ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା କହନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା ନା, ଜିଙ୍କ ଅକ୍ସାଇଡ଼ର କାର୍ବନ ସହ ପ୍ରତିକ୍ରିୟା ଫଳରେ ଜିଙ୍କ ଓ କାର୍ବନ ମନୋକ୍ସାଇଡ଼ ଉତ୍ପନ୍ନ ହୁଏ। ତ ଏଇଟା ଆମେ ଦେଖିନେବା, ZnO zinc oxide carbon ସାଙ୍ଗରେ ପ୍ରତିକ୍ରିୟା ହେଲା, ତ ଜେଡ୍ ଜିଙ୍କ ଅଲଗା ହେଲା, କାର୍ବନ ମନୋକ୍ସାଇଡ଼ ଅଲଗା ହେଲା। ଠିକ୍ ଅଛି, ତ ବର୍ତ୍ତମାନ ବିଜାରିତ କିଏ ହେଲା? ବର୍ତ୍ତମାନ ଦେଖିବା କ୍ଲିୟରଲି ନା, ବିଜାରିତ ହେଲା ZnO, କାହିଁକି ନା ଇଏ ଗୋଟେ ଅକ୍ସିଜେନକୁ ହରେଇଲା। ତ ଜାରିତ କିଏ ହେଲା? କାର୍ବନ। କାର୍ବନ କାହିଁକି ନା ଇଏ ଗୋଟେ ଅକ୍ସିଜେନକୁ ଗ୍ରହଣ କଲା। ତ ଯିଏ ଗ୍ରହଣ କରିବ ସେଇଟା ଜାରିତ ହେଲା, ସେଇଟା ଜାରଣ ପ୍ରକ୍ରିୟା। ଯିଏ ହରେଇବ ସେଇଟା କ'ଣ? ବିଜାରିତ ହେଲା, ସେଇଟା ବିଜାରଣ ପ୍ରକ୍ରିୟା। ଠିକ୍ ଅଛି, ସେମିତି ଆଉ ଗୋଟେ ଦେଖିବା, ଯେତେବେଳେ MnO2ର ଲଘୁ ହାଇଡ୍ରୋକ୍ଲୋରିକ୍ ସହ ପ୍ରତିକ୍ରିୟା ଫଳରେ MnCl2, H2O ଓ Cl2 ଉତ୍ପନ୍ନ ହୁଏ। ତ ଇକ୍ୱେସନ୍ଟି ଆମେ ଦେଖିବା କ'ଣ ନା, MnO2 plus HCl, hydrochloric acid ଯେତେବେଳେ ମିଶିଲା, ପ୍ରତିକ୍ରିୟା କଲା, MnCl2 ହେଲା, 2H2O ଜଳ ଉତ୍ପନ୍ନ ହେଲା ଏବଂ କ୍ଲୋରିନ୍ ଗ୍ୟାସ୍ ମଧ୍ୟ ଉତ୍ପନ୍ନ ହେଲା। ତ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଦେଖିବା ଜାରିତ କିଏ, ବିଜାରିତ କିଏ ନା, ଜାରିତ କିଏ ବର୍ତ୍ତମାନ ନା MnO2। ଠିକ୍ ଅଛି, କାହିଁକିନା MnO2 କ'ଣ ହରେଇଲା? ଅମ୍ଳଜାନକୁ ହରେଇଲା। ଠିକ୍ ଅଛି, ଆଉ ଜାରିତ କିଏ ହେଲା? ଆମର HCl। କାହିଁକି ନା HCl ଗୋଟେ କ'ଣ ହେଲା? ହାଇଡ୍ରୋଜେନକୁ ଆମର ହରେଇଲା। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ୍ଲିୟର ହେଇଗଲେ କି ପ୍ରକାର କ୍ୱେଶ୍ଚନ୍ ଆସିବ, କେମିତି ପ୍ୟାଟର୍ନରେ ଆସିବ। ସୋ my dear students, ବର୍ତ୍ତମାନ ଏଇ ଯେଉଁ ସେକ୍ସନ୍ ଏ, ବି, ସି ତିନିଟା ସେକ୍ସନ୍ର 20 ମାର୍କର କ୍ୱେଶ୍ଚନ୍, ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର ଯେଉଁ ପିରିୟଡ଼ିକ୍ ଟେଷ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇଲି, ତାର ଆନ୍ସର୍ ଗୁଡ଼ାକ ମଧ୍ୟ କହିଲି। ଠିକ୍ ଅଛି, ଏଇଟା ଆପଣ PDF ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ନେଇକି ଏଟାକୁ ବାହାର କରିକି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଆସିବ। ଠିକ୍ ଅଛି,